ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସ୍ୱାଧୀନତା ଦିବସ ସମ୍ବନ୍ଧୀୟ କିଛି ମହତ୍ତ୍ୱପୂର୍ଣ୍ଣ କୁଇଜ୍ ଗୁଡ଼ିକ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, 2023ରେ ପାଳିତ ସ୍ୱାଧୀନତା ଦିବସ କେତେତମ ଅଟେ? ଏହାର ଉତ୍ତର ହେଉଛି 77ତମ ଅଟେ। 2 ନମ୍ବର ପ୍ରଶ୍ନଟି ହେଉଛି, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିରଙ୍ଗା ପତାକା, ଅର୍ଥାତ୍ ତ୍ରିରଙ୍ଗା ପତାକା ହେଉଛି ଆମର ଜାତୀୟ ପତାକା। 3 ନମ୍ବର ପ୍ରଶ୍ନଟି ହେଉଛି, ଆମ ଜାତୀୟ ପତାକାର ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତର ହେଉଛି ପିଙ୍ଗଳି ଭେଙ୍କୟା। 4 ନମ୍ବର ପ୍ରଶ୍ନଟି ହେଉଛି, ଭାରତ କେବେ ସ୍ୱାଧୀନତା ଲାଭ କଲା? ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। 5 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅଶୋକ ଚକ୍ର। 6 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ, ଅର୍ଥାତ୍ ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। 7 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅର୍ଥାତ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। 8 ନମ୍ବର ପ୍ରଶ୍ନଟି ହେଉଛି, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ଭଗତ ସିଂ, ଅର୍ଥାତ୍ ଭଗତ ସିଂ ଦେଇଥିଲେ ଇନକ୍ଲାବ ଜିନ୍ଦାବାଦ। 9 ନମ୍ବର ପ୍ରଶ୍ନଟି ହେଉଛି, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ, ଅର୍ଥାତ୍ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଜୟ ହିନ୍ଦ ସ୍ଲୋଗାନ। 10 ନମ୍ବର ପ୍ରଶ୍ନଟି ହେଉଛି, ଅଶୋକ ଚକ୍ରରେ କେତୋଟି ଅର ଅଛି? ଏହାର ଉତ୍ତର ହେଉଛି 24ଟି, ଅର୍ଥାତ୍ ଅଶୋକ ଚକ୍ରରେ 24ଟି ଅର ରହିଛି। 11 ନମ୍ବର ପ୍ରଶ୍ନଟି ହେଉଛି, ଅଶୋକ ଚକ୍ରର ରଙ୍ଗ କିପରି ଅଟେ? ଏହାର ଉତ୍ତର ହେଉଛି ଗାଢ଼ ନୀଳ ରଙ୍ଗ, ଅର୍ଥାତ୍ ଅଶୋକ ଚକ୍ରର ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। 12 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଏହାର ଉତ୍ତର ହେଉଛି ଅରଟ, ଅର୍ଥାତ୍ ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ ଅରଟ ଚିହ୍ନ ଥିଲା। 13 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ କେବେ ଅଶୋକ ଚକ୍ର ସ୍ଥାନ ପାଇଲା? ଏହାର ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖରେ ଜାତୀୟ ପତାକାରେ ଅଶୋକ ଚକ୍ର ସ୍ଥାନ ପାଇଲା। 14 ନମ୍ବର ପ୍ରଶ୍ନଟି ହେଉଛି, ତ୍ରିରଙ୍ଗା ପତାକାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା? ଏହାର ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖରେ ତ୍ରିରଙ୍ଗା ପତାକାକୁ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା। 15 ନମ୍ବର ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏହାର ଉତ୍ତର ହେଉଛି 1906 ମସିହାରେ କଲିକତାର ପାର୍ସୀ ବାଗାନଠାରେ ସର୍ବପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। 16 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି କେତେ? ଏହାର ଉତ୍ତର ହେଉଛି 52 ସେକେଣ୍ଡ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।